ଏସବୁ ଭିତରେ ଟିଟଲାଗଡ଼ରୁ ଆସୁଛି ଆଉ ଏକ ତାଜା ଖବର। ଆଜି ଯେଉଁ କର୍ଫ୍ୟୁ ଜାରି ହୋଇଥିଲା, ଆସନ୍ତାକାଲି ମଧ୍ୟ ତାହା ବଳବତ୍ତର ରହିବ। ଏନେଇ ବର୍ତ୍ତମାନ ସମୟରେ ତଥ୍ୟ ସାମ୍ନାକୁ ଆସୁଛି। ଯେହେତୁ ବହୁ ସଂଖ୍ୟାରେ ଆଜି ଟିଟଲାଗଡ଼ ରେଳ ଷ୍ଟେସନରେ ଆସି ଅନେକ ପ୍ରବାସୀ ପହଞ୍ଚିଥିଲେ, ସେମାନଙ୍କୁ ଠିକ୍ ଭାବରେ କ୍ୱାରେଣ୍ଟିନ୍ ସେଣ୍ଟର ପର୍ଯ୍ୟନ୍ତ ନେବା ପାଇଁ ଆଜି ସକାଳ 9ଟାରୁ ପ୍ରଥମ ପର୍ଯ୍ୟାୟରେ ରାତି 12ଟା ପର୍ଯ୍ୟନ୍ତ ଟିଟଲାଗଡ଼ ସହରରେ କ୍ୱାରେଣ୍ଟିନ୍, କ୍ଷମା କରିବେ, କର୍ଫ୍ୟୁ ଜାରି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏହି କର୍ଫ୍ୟୁ ଅବଧିକୁ ବଢ଼ାଇ ଦିଆଯାଉଛି। ଆସନ୍ତାକାଲି ବିଜୟୱାଡ଼ା ନିକଟସ୍ଥ ଏକ ଷ୍ଟେସନରୁ ମଧ୍ୟ ଟ୍ରେନ୍ ଆସିବ। ଓଡ଼ିଆ ଶ୍ରମିକଙ୍କୁ ନେଇ ଦିନ 2ଟାରେ ପହଞ୍ଚିବ ଏହି ଟ୍ରେନ୍। ଏଣୁ ଏଥିପାଇଁ ଆସନ୍ତାକାଲି ଟିଟଲାଗଡ଼ରେ ପୁଣି କର୍ଫ୍ୟୁ ବଳବତ୍ତର ରହୁଛି। ଦିନ 12ଟାରୁ ରାତି 12ଟା ଯାଏଁ ଆସନ୍ତାକାଲି ଜାରି ରହିବ କର୍ଫ୍ୟୁ। ଆଜି ରାତି 12ଟାରେ କର୍ଫ୍ୟୁ ଅବଧି ସରିବ ଏବଂ ଆସନ୍ତାକାଲି ସକାଳ 12ଟାରୁ ପୁଣି ଥରେ କର୍ଫ୍ୟୁ ଟିଟଲାଗଡ଼ରେ ଜାରି କରାଯିବ। ପ୍ରବାସୀ ଶ୍ରମିକ ଆସନ୍ତାକାଲି ପୁଣି ଥରେ ଆସି ଦିନ 2ଟାରୁ 2:30 ମଧ୍ୟରେ ପହଞ୍ଚିବେ। ବିଜୟୱାଡ଼ା ନିକଟସ୍ଥ ରାୟନାବାଡୁ ଷ୍ଟେସନରୁ ଏହି ଟ୍ରେନ୍ ଆସିବ। ଆମ ସହିତ ପ୍ରକାଶ ମହାରଣା, ଆମ ପ୍ରତିନିଧି, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଆଜି କର୍ଫ୍ୟୁ ରାତି 12ଟା ସମୟରେ ଶେଷ ହେଉଛି। ଏହାପରେ ପୁଣି ସକାଳ 12ଟାରୁ ରାତି 12ଟା ପର୍ଯ୍ୟନ୍ତ ଆସନ୍ତାକାଲି କର୍ଫ୍ୟୁ ଟିଟଲାଗଡ଼ରେ ଜାରି ହେବ। ତେବେ ଆସନ୍ତାକାଲି ଦିନ 12ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଉଛି କି? ଏବଂ ଦ୍ୱିତୀୟ ଦିଗ ରହୁଛି, ଆସନ୍ତାକାଲି ବିଜୟୱାଡ଼ା ନିକଟସ୍ଥ ଏକ ଅଞ୍ଚଳରୁ କେତେ ସଂଖ୍ୟାରେ ପ୍ରବାସୀ ଆସିବେ ବୋଲି ସୂଚନା ମିଳୁଛି?
ନିଶ୍ଚିତ ଭାବେ ଅଭିନବ, ଗତକାଲି ଯୋଉ ଜିଲ୍ଲା ପ୍ରଶାସନ ଘୋଷଣା କରିଥିଲା ଯେ ଆଜି ଯୋଉ ସ୍ୱତନ୍ତ୍ର ଟ୍ରେନ ଆସିବ ବୋଲି, ସ୍ୱତନ୍ତ୍ର ଟ୍ରେନ ଆସିବା ପାଇଁ ମାନେ ସକାଳ 9ଟାରୁ ରାତି 12ଟା ଯାଏଁ କର୍ଫ୍ୟୁ ଘୋଷଣା କରାଯାଇଥିଲା, ଯୋଉଟା କି ବର୍ତ୍ତମାନ ବଳବତ୍ତର ରହିଛି। କିନ୍ତୁ ଆଜି ରାତି 12ଟାରୁ କାଲି ଦିନ 12ଟା ସୁଦ୍ଧା କର୍ଫ୍ୟୁକୁ କୋହଳ କରାଯାଉଛି। ପୁନର୍ବାର ଦିନ 12ଟାରୁ ରାତି 12ଟା ଯାଏଁ କର୍ଫ୍ୟୁ ଜାରି ରହିବ। କାରଣ ଆସନ୍ତାକାଲି ମଧ୍ୟ ତେଲେଙ୍ଗାନାର ବିଜୟୱାଡା ନିକଟସ୍ଥ ରାୟନାପାଡୁ ଷ୍ଟେସନରୁ ଗୋଟିଏ ସ୍ୱତନ୍ତ୍ର ପ୍ରବାସୀ ଶ୍ରମିକ ଟ୍ରେନ ଆସୁଛି, ଯୋଉଟା କି ଦିନ 2:30 ବେଳେ ଟିଟଲାଗଡ଼ ଷ୍ଟେସନରେ ପହଞ୍ଚିବ। ଆଉ ସେଇ ଟ୍ରେନରେ ବି 22ଟା କୋଚ୍ ରହିବ, ଯୋଉଥିରେ କି ପାଖାପାଖି 1200 ଶ୍ରମିକ ଟିଟଲାଗଡ଼ ଫେରିବେ ବୋଲି ଜଣାପଡିଛି।
1200 ଶ୍ରମିକ ଫେରିବେ। ତେବେ ସେମାନେ ଟିଟଲାଗଡ଼ରୁ କେଉଁ କେଉଁ ଅଞ୍ଚଳକୁ ଯାଇପାରନ୍ତି, ଏଥିପାଇଁ କ'ଣ ବନ୍ଦୋବସ୍ତ କରାଯାଉଛି?
ହଁ ଭିନ୍ନ, ଯେମିତି ଆଜି କରାଯାଇଥିଲା, ପ୍ରଶାସନ ପକ୍ଷରୁ ସେମାନଙ୍କୁ ବିଭିନ୍ନ ବସ୍ ମାଧ୍ୟମରେ ତାଙ୍କର ଗନ୍ତବ୍ୟ ସ୍ଥାନକୁ ପଠାଯାଇଥିଲା। ତ ଆଶା କରାଯାଉଛି ଯେ ଆସନ୍ତାକାଲି ଯୋଉ ଶ୍ରମିକ ମାନେ ଆସିବେ, ସେମାନେ ଆଜି ଯୋଉ ଶ୍ରମିକ ମାନେ ଆସିଥିଲେ ସେମାନେ ବାଲେଶ୍ୱର ଜିଲ୍ଲାର ଥିଲେ, ଭଦ୍ରକ ଜିଲ୍ଲାର ଥିଲେ, ଯାଜପୁରର ଥିଲେ, ଏପରିକି ଗଞ୍ଜାମର ଥିଲେ। କିନ୍ତୁ ଆସନ୍ତାକାଲି ଯୋଉମାନେ ଆସିବେ ସେମାନେ ମୁଖ୍ୟତଃ ପଶ୍ଚିମ ଓଡ଼ିଶାର ବୋଲି ଆଶଙ୍କା କରାଯାଉଛି। କାରଣ ଯୋଉମାନେ ଦକ୍ଷିଣ ଭାରତକୁ ଯାଇଥାନ୍ତି ଦାଦନ ଶ୍ରମିକ ଭାବେ କାମ କରିବାକୁ, ସେମାନେ ମୁଖ୍ୟତଃ ପଶ୍ଚିମ ଓଡ଼ିଶାର ହେଇଥାନ୍ତି। ସେମାନେ ବିଶେଷ ଭାବେ ମୁମ୍ବାଇ କି ଗୁଜରାଟକୁ ଯାଆନ୍ତି ନାହିଁ। ତ ଆସନ୍ତାକାଲି ଯୋଉ ଶ୍ରମିକ ମାନେ ଆସିବେ ସେମାନେ ପଶ୍ଚିମ ଓଡ଼ିଶାର ହିଁ ହେଇଥିବେ ବୋଲି ଆଶଙ୍କା କରାଯାଉଛି।
ତେବେ ଆସନ୍ତାକାଲି ଦିନ 12ଟାରୁ ରାତି 12ଟା ପର୍ଯ୍ୟନ୍ତ ପୁଣି କର୍ଫ୍ୟୁ ରହୁଛି ଟିଟଲାଗଡ଼ରେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ତମାମ ସୂଚନା ପାଇଁ।